ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ କବିତା, କବିତାର ମାନେ ହେଉଛି ଶୀର୍ଷକ ହେଉଛି ମା ପଣତରେ। ମା ହେଉଛି ମାନେ ମାର ମାନେ କିଛି କହିବା ହିଁ ଇଣ୍ଟ୍ରୋଡକ୍ସନ୍ କିଛି ମୁଁ ମାନେ ଦବା କିଛି ଆବଶ୍ୟକ ବୋଲି ମନେ କରୁନି, କାରଣ ମା ଯାହାର ମାନେ ହେଉଛି ଯେଉଁ ମହାନତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ କି ମୋର ଲେଖନୀରେ ସେତିକି ଦମ୍ ନାହିଁ କି ମୁଁ ମା ପାଇଁ କିଛି ଏତେ ଭଲ ଲେଖିଦେବି ଯେ ପୁରା ମାନେ ହେଉଛି ତାର କିଛି ଭ୍ୟାଲ୍ୟୁ ଅଧିକ ହେଇଯିବ କି କ'ଣ। କାରଣ ମା ହିଁ ସେମିତି, ତାକୁ ନା ତାର ମହାନତାକୁ କେହି ବର୍ଣ୍ଣନା କରିବାର ସକ୍ଷମ ରଖନ୍ତି ନା ତା ସହିତ କେହି ସମାନ ହେବାର ସକ୍ଷମ ରଖନ୍ତି। ଆଉ ମା ଯିଏ ମନର କଥା ବୁଝେ, ବହୁତ ଭଲ ଭାବେ ବୁଝେ, ଯେ ପିଲାର ପେଟ ଚିହ୍ନେ, ଆଉ ଯାହା ପାଖରେ ମାନେ କିଛି ଛୁଆମାନଙ୍କ ପାଇଁ କିଛି ପାତର ଅନ୍ତର ନଥାଏ। ଆଉ ମୁଁ ତ ମୋ ମା ପାଖକୁ ଆଉ ସମଗ୍ର ମା ମାନେ ହେଉଛି ମାକୁ, ମା କୂଳକୁ ମୁଁ ପ୍ରଣାମ ଜଣାଉଛି। ଆଉ I love my mother very much. ମୋ ମା ମାନେ ହେଉଛି, ଆଗ କବିତାଟା ଶୁଣିନେବା, ତାପରେ ତା ବିଷୟରେ ଦୁଇ ପଦ ଶୁଣିବା। ତେବେ ଆସନ୍ତୁ ଶୁଣିବା ମା ପଣତରେ। ଜୀବନର କଣ୍ଟକିତ ପଥରେ, ଜୀବନର କଣ୍ଟକିତ ପଥରେ ଯେବେ ଚାଲି ଚାଲି ମୁଁ ଯାଏ ଥକି, ଜୀବନର କଣ୍ଟକିତ ପଥରେ ଯେବେ ଚାଲି ଚାଲି ଯାଏ ମୁଁ ଥକି, ଥରୁଟିଏ ବୁଲିକି ମୋ ମାକୁ ଦେଖେ, ଆଉ ତାପରେ କେହି ମୋତେ ପାରେ ନାହିଁ ରୋକି। ଜୀବନର କଣ୍ଟକିତ ପଥରେ ଯେବେ ଚାଲି ଚାଲି ମୁଁ ଯାଏ ଥକି, ଥରୁଟିଏ ବୁଲି ମୋ ମାକୁ ମୁଁ ଦେଖେ, ଆଉ ତାପରେ ମୋତେ କେହି ପାରେ ନାହିଁ ରୋକି। ସତେ ଅବା ଶତ ସିଂହର ବଳ, ସତେ ଅବା ଶତ ସିଂହର ବଳ ମୋ ଭିତରେ ଆସିଯାଇଛି, ସମସ୍ତ ଘାତ ପ୍ରତିଘାତକୁ ସହିବାର ସାହସ ବି ମୋର ଅଛି। ଜୀବନ ଏତେ ସହଜ ନୁହେଁ ଆଜ୍ଞା, ହଁ, ଜୀବନ ଏତେ ସହଜ ନୁହେଁ, ମାକୁ ଦେଖି ମୁଁ ଅନୁଭବ କରିଛି। ଜୀବନ ଏତେ ସହଜ ନୁହେଁ, ମୋ ମାକୁ ଦେଖି ମୁଁ ଅନୁଭବ କରିଛି। ସହଜରେ ମିଳୁଥିବା ଜିନିଷ ଯେ କ୍ଷଣସ୍ଥାୟୀ, ଏକଥା ମୋ ମା ମୋତେ ଭଲରେ ବୁଝେଇଛି। କଷ୍ଟଲବ୍ଧ ଜିନିଷ ଯେ ଚିରସ୍ଥାୟୀ, କଷ୍ଟଲବ୍ଧ ଜିନିଷ ଯେ ଚିରସ୍ଥାୟୀ, ଏକଥା ମୁଁ ମୋ ମାଠୁ ଶିଖିଛି। ତେଣୁ ସଫଳତାକୁ ଛୁଇଁବାର ସ୍ୱପ୍ନରେ ଅନେକ ପ୍ରତିଘାତ ମୁଁ ଏକେଲା ସହିଛି। ମୋର ମୁହଁ ଶୁଖିଗଲେ ଯା ଦେହରୁ ରକ୍ତ ଶୁଖିଯାଏ, ମୋର ମୁହଁ ଶୁଖିଗଲେ ଯା ଦେହରୁ ରକ୍ତ ଶୁଖିଯାଏ, ମୋ ଉପରେ ସାମାନ୍ୟ ଧୂଳିଟେ ପଡ଼ିଲେ ଯିଏ ପଥରାଘାତର ଅନୁଭବ ନିଏ, ମୋ ମା ଯିଏ ମୋତେ ଏ ଦୁନିଆରେ ବଞ୍ଚିବାକୁ ଶିଖେଇଛି, ମୋ ପ୍ରଥମ ଗୁରୁ ଭାବେ ମୋତେ ଜିଇଁବାର ପଥ ଦେଖେଇଛି। ମୋ ମା ଯିଏ ମୋତେ ବଞ୍ଚିବାର ଶିଖେଇଛି ଆଉ ମୋ ପ୍ରଥମ ଗୁରୁ ଭାବେ ମୋତେ ଜିଇଁବାର ପଥ ଦେଖେଇଛି, ସମସ୍ତ ବାଧାବନ୍ଧନକୁ ମୁକ୍ତି କରି ଆଜି ମୁଁ ଅବଶ୍ୟ ଆଗରେ, ସମସ୍ତ ବାଧାବନ୍ଧନକୁ ମୁକ୍ତି କରି, ମୁକ୍ତ କରି ଅବଶ୍ୟ ମୁଁ ଆଗରେ, ସଫଳତାର ଏଇ ଶ୍ରେୟକୁ ମୁଁ ଅର୍ପଣ କରିଦେବାକୁ ଚାହେଁ ମୁଁ ମୋ ମା ପଣତରେ। ଜୀବନର କଣ୍ଟକିତ ପଥରେ ଯେବେ ଚାଲି ଚାଲି ମୁଁ ଯାଏ ଥକି, ଥରୁଟିଏ ବୁଲିକି ମୋ ମାକୁ ମୁଁ ଦେଖେ, ତାପରେ ମୋତେ କେହି ପାରନ୍ତିନି ରୋକି, ତାପରେ ମୋତେ କେହି ପାରନ୍ତିନି ରୋକି। ହେ ସାଙ୍ଗମାନେ, ଇଏ ଥିଲା ଆଜିର କବିତା। ଆଉ ଏଇ କବିତା କେବଳ ମୋ ମା ପାଇଁ ନୁହେଁ, ପୁରା ମାନେ ହେଉଛି ଯେତିକି ଜଣ ମା ପୁରା ମାତୃକୂଳ ଅଛି ତାଙ୍କ ପାଇଁ ଏ କବିତା। ମାର ଅବଦାନ ଆଉ ମାର ମହାନତା ତାକୁ ମୁଁ କିଏ ଲେଖିବା ପାଇଁ ମୋ ପାଖରେ ସେତିକି ଶକ୍ତି ନାହିଁ କି ମୋ ପାଖରେ ସେତିକି ଶବ୍ଦ ନାହିଁ ମୁଁ ବାପା ଆଉ ମାଙ୍କର ମହାନତାକୁ ଲେଖିପାରିବି। ଡେଫିନେଟଲି ଗୋଟେ ମାନେ ହେଉଛି ଯେତେବେଳେ ଜଣେ ମା ହେଇଯାଏ ତାର ନାରୀ ଜୀବନରେ ପୂର୍ଣ୍ଣତା ଆସେ, କିନ୍ତୁ ସେଇ ମା ହବାଟା ଏତେ ସହଜ ନୁହେଁ। ଆଜିକା ଡେଟ୍ରେ ଯେମିତି ସବୁ ମାନେ ହେଉଛି ଦେଖୁଛନ୍ତି କି ମାକୁ ନେଇକରି କିଏ ଯଦି ପୁଅ ଦୁଇ ଜଣ ଅଛନ୍ତି, ଝିଅ ତ ତାର ମ୍ୟାରେଜ୍ କରିକି ଶାଶୁ ଘରକୁ ପଳେଇଲା, ଯଦି ପୁଅ ଦୁଇ ଜଣ ଅଛନ୍ତି ମା ବାପାଙ୍କୁ ପାଳି କରିକିରି ବାଣ୍ଟିକିରି କିଏ 30 ଦିନ ରଖିବ, କିଏ 31 ଦିନ ରଖିବ, କିଏ 2 ମାସ ରଖିବ, ଏଇଟା ଦେଖିଲେ ଡେଫିନେଟଲି ବହୁତ ଦୁଃଖ ଲାଗୁଛି। ଆଉ ମୁଁ କ'ଣ ମୋ ମା ବାପାଙ୍କର ମହାନତାକୁ ମୁଁ ମାନେ ହେଉଛି ମୁଁ କେବେ ବି ମାନେ ହେଉଛି ମୋର ସେତିକି ସାମର୍ଥ୍ୟ ନାହିଁ ମୁଁ ତାକୁ ବର୍ଣ୍ଣନା କରିପାରିବି। କାରଣ ଯେତେବେଳେ ଆମେ ଛୋଟ ଥିଲୁ ସେଇ ସମୟରେ ଯେତେ ସୁବିଧା ଅସୁବିଧା ଯାହା ବି ଥିଲା ସବୁଥିରେ ଆମକୁ କେମିତି ଭଲରେ ମାନେ ହେଉଛି ପାଠ ପଢ଼ିକିରି ଆଗକୁ ଆଗେଇକି ନେବାକୁ ପଡ଼ିବ, ସେସବୁ ଜିନିଷ ମୋ ବାପା ମା କେବେ ବି କମେଇ ରଖିନାହାନ୍ତି। ବହୁତ ମାନେ ପ୍ରୋବ୍ଲେମ୍ ଥିଲା ସେଇ ସମୟରେ, ବହୁତ ଅସୁବିଧା ଥିଲା। ବହୁତ ଅସୁବିଧା ସତ୍ତ୍ୱେ ବି ସେମାନେ ନିଜର କିଛି କରିନାହାନ୍ତି, କିନ୍ତୁ ତାଙ୍କ ପାଖରେ ଯେତିକି ଅଛି ତାଠୁ ଅଧିକ ସେମାନେ ଆମକୁ ଦେଇକିରି ଆଜି ଯଦି ମୁଁ ଆଜି ଆସିକିରି ଏଇ ଜାଗାରେ ପହଞ୍ଚି ପାରିଛି କି ମୋ ବାପା ଭାଇ ଭଉଣୀ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶଡ ହେଇଛନ୍ତି because of my parents, ତ ସମସ୍ତଙ୍କର ବାପା ମାଆଙ୍କର ଅବଦାନ ବହୁତ ଅଛି। ସେଇଟାକୁ ସବୁ ଛୁଆମାନେ ମାନେ ଉପଲବ୍ଧି କରିବା କଥା। ଆଉ ତାଙ୍କୁ ମାନେ ସେମାନେ ଆମକୁ ଯେତିକି ଦେଇଛନ୍ତି, ଆମେ ତ ତାର ଋଣ ଶୁଝିପାରିବା ନାହିଁ, କିନ୍ତୁ ଆମର କର୍ତ୍ତବ୍ୟକୁ ଆମେ ସମାପନ କଲେ ସେଇଟା ନିହାତି ଭାବେ ଆଗକୁ ଯାଇକିରି ମାନେ ଆମ ମାନେ ପିଲାମାନେ ବି ସେସବୁ ଜିନିଷରୁ ଶିଖିବେ, ବହୁତ ଶିଖିବେ। କାରଣ ସୋସାଇଟି ଏମିତି ହେଇଯାଉଛି, ଆମେ ଯଦି ବାପା ମାଆଙ୍କୁ ନ ପଚାରିବା, ଆମ ଛୁଆମାନେ ବି ସେସବୁ ଶିଖିବେନି ନା। ସେ ଦେଖିବେ ଯେ ବାପା ମା ଆମର ଯାଇକିରି ଆଉ କେଉଁଠି ଅନାଥ ଆଶ୍ରମ ମାନେ ବୃଦ୍ଧାଶ୍ରମରେ ରହୁଛନ୍ତି କି ଆଉ କେଉଁଠି ଯାଇକି ରହୁଛନ୍ତି, ତ ସେସବୁ ଜିନିଷ ସେ ଦେଖିକିରି ଆଉ ଶିଖିବା ବି ଭଲ ଜିନିଷ ଶିଖିବେନି କେବେ, ପଜିଟିଭିଟିଟା ଆସିବନି। ତ ମୋ କବିତାଟା ଆପଣଙ୍କୁ ମାନେ ତାର ମହତ୍ତ୍ୱଟା ଆପଣ ବୁଝିପାରିଥିବେ। ଆଉ ଯଦି ଆପଣ ବୁଝିପାରିଥିବେ, ତେବେ ଅରୁନ୍ଧତୀ କ୍ରିଏସନ୍ସକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ହେଉଛନ୍ତି ମାନେ ମୋର ମାନେ ଯଦି ଅସ୍ତିତ୍ୱ କିଛି ଯଦି ଏଥିରେ ମାନେ ବଜାୟ ରହିବ, ତେବେ ଆପଣ ହେଉଛନ୍ତି ମୋ ପାଇଁ ଗୋଟେ ମାନେ ହେଉଛି ଡେଫିନେଟଲି ମାନେ ମୋର ସୋର୍ସ ଅଫ୍ ଇନ୍ସପିରେସନ୍ ଆପଣ ହେବେ। ଆଉ ମୋତେ ମାନେ ହେଉଛି ମୋଟିଭେଟର ବି ଆପଣ ମାନେ ରହିବେ। ଯଦି ଗୋଟେ ସବସ୍କ୍ରିପସନ୍ ହେଲା କି ଗୋଟେ ଲାଇକ୍ କି ଗୋଟେ ସେୟାର ମାନେ ମୋର ବଢ଼ିବ, ଡେଫିନେଟଲି ମୁଁ ମୋଟିଭେଟ୍ ହେବି। ଆଉ ହେଉଛି ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ଅଲ୍ ବଟନ୍କୁ ହିଁ କ୍ଲିକ୍ କରିବେ, ସୋ that ମୋର ନ୍ୟୁଲି ଅପଲୋଡେଡ଼ ଭିଡ଼ିଓ ଆପଣଙ୍କ ପାଖରେ ଆସିକରି ଆଗ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଆଉ ମୁଁ ଜାଣିଛି ଆପଣ ଏଇଟା ନିହାତି ଭାବେ କରିବେ। ଯଦି ଏ କବିତାଟା ଆପଣଙ୍କୁ ଭଲ ଲାଗିଥିବ, ତେବେ କାଇଣ୍ଡଲି ସବସ୍କ୍ରିପସନ୍ କରିଦେବେ, ସେୟାର ବି କରିଦେବେ। Spread the love, spread the positivity. Jay Jagannath.